ଆଶାକର୍ମୀଙ୍କ ଆକ୍ରୋଶରୁ ବର୍ତ୍ତିଲେନି ସାମ୍ବାଦିକ। ଆଜି ଭାରତ ବନ୍ଦର ପ୍ରଭାବ ମୋହନାରେ ପଡ଼ିଥିବା ବେଳେ ମୁଖ୍ୟ ଜାତୀୟ ରାଜରାସ୍ତାରେ 326A ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଏଥିରେ ଡାକ ସେବା ମଧ୍ୟ ପ୍ରଭାବିତ ହୋଇଛି। ମୋହନାରେ ହାଇସ୍କୁଲ ଛକରେ ଆନ୍ଦୋଳନକାରୀମାନେ ଦୋକାନ ବଜାରଠାରୁ ଆରମ୍ଭ କରି ମୋଟର ସାଇକେଲ, ସାଇକେଲ, ଗାଡ଼ି, ଏପରିକି ସାଧାରଣତଃ ସାମ୍ବାଦିକମାନଙ୍କୁ ମଧ୍ୟ ଛାଡ଼ି ନଥିଲେ। ଏପରିକି ସାମ୍ବାଦିକମାନଙ୍କୁ ଗାଳିଗୁଲଜ କରିବାକୁ ମଧ୍ୟ ପଛେଇ ନଥିଲେ। ବିଭିନ୍ନ ପୋଷ୍ଟ ଅଫିସ ଗୁଡ଼ିକରେ ଡାକ ବ୍ୟାଗ ଦେଇ ପୁଣି ସେଠାରୁ ଡାକ ନେଇ ପାରଳାଖେମୁଣ୍ଡି ମୁଖ୍ୟ ଡାକ ଅଫିସ ଯିବା କଥା, ହେଲେ ଗାଡ଼ି ନ ଛାଡ଼ିବାରୁ ଡାକ ସେବା ପ୍ରଭାବିତ ହୋଇଛି। ସେହିଭଳି ବ୍ରହ୍ମପୁର ବଡ଼ ମେଡିକାଲରୁ ରୋଗୀ ରାୟଗଡ଼ା ଜିଲ୍ଲା ପଦ୍ମପୁର ଘରକୁ ଯିବା ପାଇଁ ଛାଡ଼ି ନଥିଲେ। ଅଯଥା ଯୁକ୍ତିତର୍କ କରି ଗାଡ଼ିଗୁଡ଼ିକୁ ଅଟକାଇ ରଖୁଥିଲେ। କିଛି ସ୍ଥାନରେ ହଳ ବା ଚାଷ କରି ଫେରୁଥିବା ଲୋକଙ୍କୁ ମଧ୍ୟ ଛାଡ଼ି ନଥିବା ଦେଖିବାକୁ ମିଳିଛି। ଭିନ୍ନକ୍ଷମ ଲୋକଙ୍କୁ ବି ଅଟକ ରଖିଥିବା ଦେଖିବାକୁ ମିଳିଥିଲା। ଏଥିରେ ଅନେକ ଯାତ୍ରୀ ଓ ସାଧାରଣ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ କର୍ମଚାରୀ ଥାଇ ମଧ୍ୟ ନୀରବ ଦ୍ରଷ୍ଟା ସାଜିଥିଲେ। ଏଥିରେ ଦେଖିବାକୁ ମିଳୁଛି ଯେ ଆଇନ ସୁରକ୍ଷା ବିପର୍ଯ୍ୟୟ ଦେଖାଦେଇଥିଲା। ଆଶାକର୍ମୀଙ୍କୁ ଆଇନକୁ ହାତକୁ ନେଇ ଏହିଭଳି କାର୍ଯ୍ୟକଳାପକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।